ବୃତ୍ତଚିତ୍ର ପ୍ରଦର୍ଶିତ ହେବ ଏବଂ ତାର ଅବତାରଣା କରାଯିବ, ସେହି କାର୍ଯ୍ୟକ୍ରମକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ପ୍ରାୟ ଦେଢ଼ ମାସ ତଳେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, କଂଗ୍ରେସର ସର୍ବମାନ୍ୟ ନେତା ଏବଂ ଲୋକସଭାରେ ମାନ୍ୟବର ବିରୋଧୀ ଦଳର ନେତା, ଭାରତବର୍ଷର ପ୍ରମୁଖ ଖବରକାଗଜମାନଙ୍କରେ ଗୋଟିଏ ସୁନ୍ଦର ଆଲେଖ୍ୟ ପ୍ରକାଶ କରିଥିଲେ। ସେଥିରେ ସେ ଦର୍ଶାଇଥିଲେ କେମିତି ଚଞ୍ଚକତା କରି ନିର୍ବାଚନ ଆୟୋଗ ମାତ୍ର 5 ମାସରେ କୋଟିଏ ଭୋଟରଙ୍କୁ ତାଲିକାଭୁକ୍ତ କରିଥିଲେ, ଯାହାଦ୍ୱାରା କି ଲୋକସଭା ନିର୍ବାଚନରେ ବିପର୍ଯ୍ୟୟ ସତ୍ତ୍ୱେ ବିଧାନସଭା ନିର୍ବାଚନରେ କିପରି ବିଜେପି କଂଗ୍ରେସକୁ ଗୋଟିଏ ପ୍ରକାର ମୂଳପୋଛ କରିଦେଇଥିଲା। ସେତେବେଳେ ସେଇ ଆଲେଖ୍ୟକୁ ଯେତିକି ଗୁରୁତ୍ୱର ସହିତ ଦେଶବାସୀ ନେଇଥିଲେ, ପରବର୍ତ୍ତୀ ସମୟରେ ସେଇ ଆଲେଖ୍ୟକୁ ସମର୍ଥନ କରି ଏବଂ ନିଜସ୍ୱ କିଛି ମତ ମନ୍ତବ୍ୟ ରଖି ବିଶିଷ୍ଟ ସ୍ତମ୍ଭକାର, ରାଜନୈତିକ ବିଶ୍ଳେଷକ ଏବଂ ନିର୍ବାଚନ ବିଶ୍ଳେଷକ ଯୋଗେନ୍ଦ୍ର ଯାଦବ ଆଉ ଗୋଟିଏ ଆଲେଖ୍ୟ ପ୍ରକାଶ କରିଥିଲେ। ସେଥିରେ ଆପଣମାନେ ଜାଣନ୍ତି କିପରି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ବିହାରର 65 ଲକ୍ଷ ଭୋଟରଙ୍କୁ ବାଦ ଦେବାର ଚକ୍ରାନ୍ତ କରାହେଇଥିଲା। ଏହାପରେ ଏହାର ପ୍ରମାଣ ଦେବାକୁ ଯାଇ ଗତ 7 ତାରିଖ ଦିନ, ପହର ଦିନ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଦେଶ ସାମ୍ନାରେ ଏମିତି କିଛି ତଥ୍ୟ ରଖିଛନ୍ତି, ଯାହାକୁ ତାଙ୍କର ପ୍ରେସ୍ କନଫରେନ୍ସର ଶେଷରେ ଜଣେ ସାମ୍ବାଦିକ ହସି ହସି ପଚାରିଥିଲେ, ନାଗାସାକିରେ ପରମାଣୁ ବୋମାର 80 ବର୍ଷ ପରେ ତାର ପରଦିନ ଆପଣ ଆଉ ଗୋଟିଏ ପରମାଣୁ ବୋମା ପକାଇ ଦେଇଛନ୍ତି। ହାଲୁକା ଅର୍ଥରେ ଏହା କୁହାଯାଇଥିଲେ ମଧ୍ୟ ଏଇଟା କେତେ ବଡ଼ ବିସ୍ଫୋରଣ ଆମ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣମାନେ ଅନୁମାନ କରିପାରୁଥିବେ। ଏଥିରେ କେବଳ ଗୋଟିଏ କଥା ଉଲ୍ଲେଖ କରାଯାଇଛି, ଇଲେକ୍ସନ କମିଶନକୁ ଆମେ ଡିଜିଟାଲ ଭୋଟର ଲିଷ୍ଟ ମାଗୁଛୁ, ସେ ଦଉନାହାନ୍ତି କାହିଁକି? କେବଳ ଗୋଟିଏ ମାତ୍ର ଲୋକସଭା ନିର୍ବାଚନ କ୍ଷେତ୍ର ବାଙ୍ଗାଲୁରୁ ସେଣ୍ଟ୍ରାଲର ଉଦାହରଣ ସେ ଦେଇଛନ୍ତି ଏବଂ ତାର ଗୋଟିଏ ବିଧାନସଭା ଖଣ୍ଡ ମହାଦେବପୁରାର ସେ ଉଦାହରଣ ଦେଇ କହିଛନ୍ତି ଯେ 1,00,250 ଖଣ୍ଡ ଭୋଟ ଚୋରି ହେଇଛି। ସେଇଠି 6,58,000 ବିଜେପି ପାଇଛି ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବଂ କଂଗ୍ରେସ ପାଇଛି 6,26,000 ଭୋଟ। କେବଳ ଗୋଟିଏ ଲୋକସଭା କ୍ଷେତ୍ରରେ ନୁହେଁ, କର୍ଣ୍ଣାଟକରେ 16ଟି ଆସନରେ କଂଗ୍ରେସ ଜିତିବାର ସମସ୍ତ ସମ୍ଭାବନା ଥିବା ସତ୍ତ୍ୱେ ନଅଟିରେ କାହିଁକି ଆମେ ଜିତିଲୁ, ସାତଟିରେ କାହିଁକି ଆମେ ପରାଜିତ ହେଲୁ, ତାର ତନ୍ନ ତନ୍ନ କରି ବିଶ୍ଳେଷଣ କରାଯାଇଛି। ଯଦି ନିର୍ବାଚନ ଆୟୋଗ ଡିଜିଟାଲ ଭୋଟର ତାଲିକା ଦେଇ ଦେଇଥାନ୍ତେ, ପୁରା ସବୁ କଥା ପର୍ଦ୍ଦାଫାଶ ହେଇଯାଇଥାନ୍ତା। କିନ୍ତୁ ଆମେ ହାର ମାନିଲୁ ନାହିଁ। କଂଗ୍ରେସ ତରଫରୁ ପ୍ରତି କ୍ଷେତ୍ରରେ 30-40 ଜଣଙ୍କୁ ନିୟୋଜିତ କରାଗଲା ଏବଂ ପୁରା ମହାଦେବପୁରା ନିର୍ବାଚନ ଖଣ୍ଡକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରାଗଲା ଏବଂ ପାଞ୍ଚଟି ବିଭିନ୍ନ ପ୍ରକ୍ରିୟାରେ ଭୋଟ ଚୋରି ହେଇଛି ଏବଂ କେବଳ ମହାଦେବପୁରା ନିର୍ବାଚନ ଖଣ୍ଡରେ ବା ବିଧାନସଭା ଖଣ୍ଡରେ ଆମେ 1,00,250 ଭୋଟ ଚୋରି ହେଇଥିବାର ପ୍ରମାଣ ପାଇଲୁ। ଏବଂ ସେଇଠି ମାର୍ଜିନ କେତେ ଥିଲା ଆପଣମାନେ ଜାଣନ୍ତି। ପୁରା ଲୋକସଭା କ୍ଷେତ୍ରରେ ଅନ୍ୟ ଛଅଟି ଯାକ ବିଧାନସଭା ଖଣ୍ଡରେ ଆମେ ବହୁତ ଭଲ କରିଥିବା ବେଳେ ମହାଦେବପୁରା ପାଇଁ ଆମେ ପରାଜିତ ହେଲୁ। ତେଣୁ ସାରା ଦେଶରେ ଯେ ଏହା ହେଇନଥିବ କିଏ କହିବ ବୋଲି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ରାହୁଲ ଗାନ୍ଧୀଙ୍କୁ ପାଲଟା ପ୍ରଶ୍ନ କରୁଛନ୍ତି ନିର୍ବାଚନ ଆୟୋଗ। ବିଜେପିର ସାନ ଭଉଣୀ ଭଳିଆ ପ୍ରଶ୍ନ କରୁଛନ୍ତି ବିପକ୍ଷକୁ ଯେ ଆପଣ ସତ୍ୟ ବୋଲି ଶପଥ କରିପାରିବେ ତ? ନିର୍ବାଚନ ଆୟୋଗର ଇଏ ଭାଷା ନୁହଁ, ଇଏ ବିଜେପିର ଭାଷା। ଏବଂ ସେଇଥିପାଇଁ ସେଇ କାର୍ଯ୍ୟକ୍ରମକୁ ସାରା ଦେଶରେ କଂଗ୍ରେସ ତରଫରୁ ହାତକୁ ନିଆହେଇଛି ଏବଂ ଆଜି ପ୍ରତି ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ନିଜ ନିଜ ମୁଖ୍ୟାଳୟରେ ସେଇ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆସନ୍ତା 11 ତାରିଖ ଦିନ ଜିଲ୍ଲା ସ୍ତରରେ ମଧ୍ୟ ସେଇଟା ପ୍ରଦର୍ଶିତ ହେବ। ଆମ ଗହଣରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଉପସ୍ଥିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଉପସ୍ଥିତ ଅଛନ୍ତି। ଆମ ଗହଣରେ ପୂର୍ବତନ ବିଧାୟକ ତଥା ପିସିସିର ଉପସଭାପତି ଦେବାଶିଷ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ମିଡିଆ ସେଲର ଅନ୍ୟ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସର୍ବପ୍ରଥମେ ଗୋଟେ ଛୋଟିଆ ଗୀତ ଅଛି, ତାପରେ ପରେ ଗୋଟେ ଛୋଟିଆ ଭିଡିଓ ଅଛି ରାହୁଲ ଗାନ୍ଧୀଜୀଙ୍କର, ସେଇଟା ପ୍ରଦର୍ଶିତ କଲା ପରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବୁ।
ସାର୍, ଆମେ ଟେବୁଲଟାକୁ ଟିକେ ସାମ୍ନାକୁ ନେଇଯିବା, ପଛଟା ଅଡ୍ ଦେଖାଯାଉଛି ତ।
वोट चोरी हो रही, इलेक्शन कमीशन वोट चोरी नहीं।
जागो मेरे भैया आया, जागो मेरे भैया आया, अरे बच के रहना चाहता आया, बच के रहना चाहता आया, बेईमानी की कैंची लाया, बेईमानी की कैंची लाया, तेरा उड़ाने आया, तेरा उड़ाने आया। वोटर लिस्ट से तेरा नाम गायब करेगा, तेरी जगह कोई फर्जी वोट करेगा, चोरी से वोटर्स के अधिकार छीनेगा, करके वोट चोरी सीना चोरी वो करेगा। चुनावी मौसम में राजा बेईमानी की आग में राजा सफेद गाड़ी में काला काला काला। इलेक्शन चोरी आयोग हुआ उससे बड़ा सीना चोर।
Interestingly, they haven't denied the information. They haven't said the voter list that Rahul Gandhi is not too powerful show. They said, you know it under oath. Why don't you say they're wrong? Because you know what they do. And you know that we know that you've done this in
election चोरी आयोग जैसा मोहरा ना मिलेगा, जैसा साहब बोलेगा वो वैसा ही करेगा। लोकतंत्र की सरेआम वो हत्या करेगा, देश के संविधान की धज्जियां करेगा। जनता की पहचान क्या, वोटिंग का अधिकार क्या, गरीबों का वो वोट चुराए, राजा ही बन बैठा चोर। ये उठो रे।
1980 में प्रियंका और मैं घर में लेक बनाते थे, रात को निकलकर पोस्टर छपाते थे। चुनाव समझता हूं। 20 साल से मैं स्वयं चुनाव लड़ रहा हूं। पोलिंग कैसे होती है, पोलिंग बूथ कैसे मैनेज किया जाता है, वोटर लिस्ट, फॉर्म 17, ये सब मैं गहराई से समझता हूं। कुछ समय पहले हमें दाल में काला लगा। चुनाव के नतीजे आते थे, मूड एक तरीके का होता था, रिजल्ट दूसरे तरीके का। मुझे याद है उत्तराखंड में हम चुनाव हारे थे। बाद में मैंने कैंडिडेट से पूछा कि जहां रोड शो हुआ वहां जाके देखिए हमें कितने वोट मिले। हजारों लोग आए थे पोलिंग बूथ में, किसी ने वोट नहीं किया। ये असंभव है, ये हो ही नहीं सकता। उसके बाद छत्तीसगढ़ और मध्य प्रदेश के रिजल्ट, हमें लगा कुछ ना कुछ गलत हो रहा है। 2018 में मध्य प्रदेश में चुनाव होता है, हम जीतते हैं, हमारी सरकार चोरी हुई थी। 2023 में चुनाव होता है, मैंने अपने आंखों से भारत जोड़ो यात्रा में देखा, भयंकर एंटी इनकम्बेंसी, और हमें 65 सीट मिलती है। इम्पॉसिबल, हो ही नहीं सकता। और फिर महाराष्ट्र में पहली बार हमें सबूत मिला, विधानसभा और लोकसभा के बीच में जादू से नए वोटर आते हैं, और जहां भी इन नए वोटर्स ने वोट किया वहां वोट बीजेपी को। महाराष्ट्र चुनाव के बाद जब हमें डाउट हुआ, हमारे गठबंधन के सारे नेताओं ने प्रेस कॉन्फ्रेंस की और हमने इलेक्शन कमीशन से कहा कि आप हमें वोटर लिस्ट दीजिए, वीडियो रिकॉर्डिंग दीजिए। इलेक्शन कमीशन ने मना किया, ना उन्होंने हमें वोटर लिस्ट दी और ना उन्होंने वीडियो रिकॉर्डिंग। डाउट हुआ, क्यों नहीं दे रहे, क्या कारण है? तो हमारे दिमाग में सवाल उठा, क्या इलेक्शन कमीशन बीजेपी की मदद कर रहा है? क्या इलेक्शन कमीशन ही इलेक्शन को चोरी कर रहा है? इसके बाद हमने एक टीम सेटअप की और हमने उन्हें कहा कि आप जाइए, एक कंस्टिट्यूएंसी में जाके ढूंढिए, सच्चाई ढूंढिए, किस प्रकार से चीटिंग की जा रही है, किस प्रकार से ये काम किया जा रहा है और कौन कौन इस काम को कर रहा है। सबसे महत्वपूर्ण बात यह है कि इलेक्शन कमीशन डिजिटल डेटा नहीं देता, फिजिकल डेटा देता है। मतलब लाखों कागज में वोटर लिस्ट देते हैं, मगर डिजिटल वोटर लिस्ट किसी को कभी नहीं देता। क्यों नहीं देते? कारण क्या है? कारण है कि अगर डिजिटल डेटा मिल जाए तो इलेक्शन कमीशन की सच्चाई पूरे देश को पता चले। हमने टीम को बताया मैंडेट दी कि आप जाके चेक कीजिए, आप 5-7 सीटों पे पता लगाइए कि चीटिंग हुई और अगर हुई तो कैसे हुई। टीम ने हमें एक दिन बताया कि 5-7 सीटों पे काम किया ही नहीं जा सकता। क्यों? मैंने उनसे पूछा क्यों नहीं किया जा सकता? उन्होंने मुझे ये कागज दिखाया। ये जो कागज है ये एक लोकसभा के कागज नहीं, ये एक विधानसभा के कागज है और इन कागजों को हमने मैन्युअली सॉर्ट करना पड़ा और पूरा का पूरा काम जो हुआ है इसमें 6 महीने लगे हैं और एक असेंबली सीट में हम ये काम कर पाए हैं। क्यों? क्योंकि डिजिटल डेटा नहीं दिया गया। अगर इलेक्शन कमीशन ने हमें डिजिटल डेटा दिया होता तो हम ये कार्रवाई पूरे देश में, हर लोकसभा में, हर विधानसभा में 15 मिनट में करके दिखाते। हमारे पास अनलिमिटेड रिसोर्सेज नहीं, इसलिए हमने ये रिसर्च सिर्फ एक लोकसभा में एक विधानसभा सीट में, मगर मुझमें पूरा भरोसा है कि ऐसी 100 से ज्यादा सीटें हैं हिंदुस्तान जो यहाँ हुआ है उन सीटों में भी हुआ है। और याद रखिए, अगर बीजेपी को 10-15 सीटें कम आती तो आज नरेंद्र मोदी प्रधानमंत्री नहीं होते, इंडिया गठबंधन की सरकार होती। जांच ने 5 तरीके की चोरी पकड़ी। डुप्लीकेट वोटर, जिसका मतलब एक वोटर के नाम वोटर लिस्ट में अनेक जगह आते हैं। फेक एड्रेस, मतलब एड्रेस है ही नहीं या फिर house number 0। Bulk voter in single address, मतलब एक छोटे से घर में 40, 50, 60 लोग रहते हैं। इनवैलिड फोटोज, छोटी सी फोटो है या फिर फोटो ही नहीं है, और वो जो छोटी फोटो है वो दिखती भी नहीं, कौन है, किसका चेहरा है नहीं पता लगता। Misuse of form 6, form 6 first time voters के लिए होती है, मतलब जिनकी एज 18-20 साल की, मगर वोटर लिस्ट में 90 साल के लोग फॉर्म 6 का प्रयोग करते हैं। चुनाव में 6,50,000 वोटर थे, उसमें से 1 लाख चोरी हुई। अब मैं आपको 5 उदाहरण देता हूं। ये देखिए, गुरकीरत सिंह डाब, इसका नाम 4 अलग अलग बूथों में आता है। ये कैसे हुआ और क्यों? एक और उदाहरण, विशाल सिंह, वाराणसी में वोटर लिस्ट में नाम है और बेंगलोर में 2 बार वोटर लिस्ट में नाम आता है। क्या ये वाराणसी में वोट कर रहे हैं या बेंगलोर में वोट कर रहे हैं या दोनों जगह वोट कर रहे हैं? एक और उदाहरण देखिए, हाउस नंबर 0। तो आपने कभी सुना है हाउस नंबर 0? हमने तो नहीं सुना था, मगर बेंगलोर में हजारों हाउस नंबर 0 है वोटर लिस्ट में। हाउस नंबर 35 की कहानी सुनिए, छोटा सा घर है, ज्यादा से ज्यादा 4 लोग रह सकते हैं, मगर इस 35 में 80 लोग वोटर लिस्ट में लिखे। ये एआरओ ने कैसे प्रूव किया कि वो पता लगाना है। अच्छा, आप ये देखिए वोटर लिस्ट, इनकी फोटो देखिए, या फोटो है ही नहीं या फिर छोटी छोटी फोटो है जो दिख नहीं सकती। इन वोटर आईडी पे वोट किया गया। अब मैं आपको बताता हूं शकुन रानी की कहानी। फर्स्ट टाइम वोटर बनी, 70 साल की आयु है, एक बार फॉर्म 6 का प्रयोग किया और उसके कुछ ही महीने बाद दूसरी बार फॉर्म 6 का प्रयोग किया। 2 बार इनका नाम वोटर लिस्ट में आता है और फर्स्ट टाइम वोटर की लिस्ट में। ये फर्स्ट टाइम वोटर हो ही नहीं, तो क्या शकुन रानी जी ने वोट किया या किसी और ने शकुन रानी जी के लिए वोट किया? यही छुपाने के लिए सीसीटीवी का डेटा हमें नहीं दिया जाता। और ये शकुन रानी जी अकेली नहीं है, ऐसे हजारों लोग हैं जिन्होंने फॉर्म 6 का प्रयोग करके 2-3 बार वोटर लिस्ट में नाम आया। हमने पहले इलेक्शन कमीशन से इलेक्ट्रॉनिक वोटर लिस्ट मांगी थी, सीसीटीवी फुटेज मांगी थी, उन्होंने अपना काम नहीं किया, हमने भेज दिया। फिर हमने अपना इन्वेस्टिगेशन कराया, आरटीआई भरे और हमारे पास डेटा है। भाई और बहनों, सच्चाई ये है कि हिंदुस्तान में इलेक्शन कमीशन और बीजेपी मिलकर इलेक्शन चोरी कर रहे हैं। ये पूरा का पूरा सबूत ब्लैक एंड व्हाइट में आज हमने आपको दिया। इलेक्शन कमीशन जानता है कि हमने उनकी चोरी पकड़ ली, इसीलिए एसआईआर आया है। ये एसआईआर जो है इंस्टीट्यूशनलाइज्ड चोरी है। इलेक्शन कमीशन खुलकर बिना डरे बीजेपी के साथ मिलकर चोरी करता है। और ये जो एसआईआर है, इसका लक्ष्य गरीबों का जो हक है, उनका वोट जो है, उनसे चोरी करने का है। मैं आपको एक और बात बताना चाहता हूं। इस पूरी इन्वेस्टिगेशन में हमने वोटर एडिशन को देखा है, मगर जितना एडिशन होता है शायद उससे ज्यादा डिलीशन होता है, सब्ट्रैक्शन होता है। तो ये सिर्फ एक मेन तरीका हमने पकड़ा है।
दूसरे तरीके पे हमने इन्वेस्टिगेशन की ही नहीं। मैं इलेक्शन कमीशन और इलेक्शन के ऑफिसर्स को साफ कहता हूं, आप जो कर रहे हो गलत कर रहे हो, ये ट्रीजन है, देश के खिलाफ है, ये मत भूलिए। टाइम आएगा हम आपको पकड़ेंगे, बचने वाले नहीं। It is critical that we expose voter चोरी।
ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ନୀରବ ରହିଛି। କାଁ ଭାଁ କୋଉଠି ଟିକେ ବାହାର କରୁଛି, କିନ୍ତୁ ସୋସିଆଲ ମିଡ଼ିଆରେ ଏ ବ୍ୟାପକ ଭାବେ ଚାଲିଛି ଏବଂ ବିଦେଶୀ ଯେଉଁ ମିଡ଼ିଆ ସବୁ ସେମାନେ ବି ତାକୁ ପ୍ରଚାର କରୁଛନ୍ତି। ପ୍ରଶ୍ନ ହେଉଛି, ଇଏ ଏକ ମାମୁଲି ଘଟଣା ନୁହେଁ। ଦେଶର ଗଣତନ୍ତ୍ର ପ୍ରତି ଏକ ବିପଦ, ମହାବିପଦ। ଏ ଦେଶରେ ଭୋଟ ପରେ ଭୋଟ ଚାଲିଛି ଏବଂ ଏବେ ଯୋଉ ଭୋଟ ହେଇଛି ଗତ ଇଲେକ୍ସନ, ସେ ଏକ ଭୟଙ୍କର ରୂପ ନେଇଛି ଯେ ଭୋଟ ଚୋରି। ଆମେ ଏକଥା କେବେ ଶୁଣିନଥିଲୁ। କୋଉଠି ପଞ୍ଚାୟତ ଇଲେକ୍ସନରେ ଭୋଟ ବାକ୍ସ କିଏ ଉଠେଇ ନିଏ, କିଏ ପକେଇ ଦିଏ, କିନ୍ତୁ ଇଲେକ୍ସନ କମିଶନ ଭାରତ ଏବଂ ରୁଲିଂ ପାର୍ଟି ବିଜେପି ହାତ ମିଶେଇ କିପରି ସଂଖ୍ୟା ସେମାନେ ହାସଲ କରିବେ, ତାର ଏକ ବଡ଼ ଚକ୍ରାନ୍ତର ପର୍ଦ୍ଦାଫାଶ କରିଛନ୍ତି ରାହୁଲ ଗାନ୍ଧୀଜୀ। ସେଥିଲାଗି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ଯେ ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏବଂ ସମଗ୍ର ଭାରତବର୍ଷର ଜନଗଣକୁ ଜଣାଇବା ପାଇଁ ଯେ କି ଭୟଙ୍କର ଷଡ଼ଯନ୍ତ୍ର ହେଇଥିଲା, ଯାହାଫଳରେ ଏକ ଭୋଟ ଚୋରିର ସରକାର ଦିଲ୍ଲୀରେ ଗଠିତ ହେଇଛି। ଏବଂ ସେ ସମ୍ପର୍କରେ ୱାନ୍ ବାଇ ୱାନ୍ ସେ ସମସ୍ତ କଥାକୁ ଆଣିଛନ୍ତି। ଭାରତବର୍ଷର ସବୁ ବିଧାନସଭାକୁ କିମ୍ବା ଭାରତବର୍ଷର ସବୁ ପାର୍ଲାମେଣ୍ଟ ସିଟ୍କୁ ଅନୁଧ୍ୟାନ କରିବା ପାଇଁ ଯଦି ଡିଜିଟାଲ ଡାଟା ଇଲେକ୍ସନ କମିଶନ ଦେଇଥାନ୍ତେ, ତାହେଲେ ଆମେ ରାହୁଲ ଗାନ୍ଧୀ ସେଇ କଥା କହିଛନ୍ତି ଯେ ଆମେ 15, 20, 25 ମିନିଟ, ଘଣ୍ଟାକ ଭିତରେ ସମସ୍ତ ତଥ୍ୟକୁ ଲୋକଙ୍କ ନିକଟକୁ ଆଣିପାରିଥାନ୍ତୁ। କିନ୍ତୁ ଇଲେକ୍ସନ କମିଶନ ନା ଆମକୁ ଇଲେକ୍ଟ୍ରୋନିକ ଡାଟା, ଡିଜିଟାଲ ଡାଟା ଦେଲେ ଭୋଟର ଲିଷ୍ଟର, କି ଭୋଟ ସମୟରେ ପ୍ରତ୍ୟେକ ବୁଥରେ ସିସିଟିଭି କ୍ୟାମେରା ଲାଗିଥାଏ, କିଏ ଭୋଟ ଦଉଛି, କୋଉ ଲୋକ ଭୋଟ ଦଉଛି, ଗାଁରେ ଲୋକ ଜାଣିପାରିବେ ଆମ ବୁଥରେ 1000 ଭୋଟ କି 1200 ଭୋଟ, ସେ ଲୋକ ଏ ଗାଁର କି ନାହିଁ, ଏ ବୁଥର ଲୋକ କି ନୁହେଁ, ଜାଣିପାରିବେ, ଧରା ପଡ଼ିବେ। ସେ ସିସିଟିଭି କ୍ୟାମେରାକୁ ମଧ୍ୟ ବନ୍ଦ କରିଛନ୍ତି ଏବଂ ତାର ଡାଟା ବି ଆମେ ବାର ବାର ଦାବି କଲା ପରେ ବି ଇଲେକ୍ସନ କମିଶନ ନିକଟରେ କଂଗ୍ରେସ ପାର୍ଟି ପକ୍ଷରୁ ଏବଂ ଇଣ୍ଡିଆ ବ୍ଲକର ସମସ୍ତ ରାଜନୈତିକ ଦଳକୁ ନେଇ ଯେତେବେଳେ ରାହୁଲ ଗାନ୍ଧୀ ଇଲେକ୍ସନ କମିଶନ ନିକଟକୁ ଯାଇଛନ୍ତି, ଇଲେକ୍ସନ କମିଶନ ସେଥିରେ ଯେ ଆମେ ତାକୁ ଡିଲିଟ୍ କରିଦେଇଛୁ, ତା ଅର୍ଥ ହେଲା ତାକୁ ଲୁଚେଇଲେ। ଯାହାଫଳରେ ରାହୁଲ ଗାନ୍ଧୀ ଏକ ସ୍ପେଶାଲ ଟିମ୍ ଯେ କେବଳ ଗୋଟିଏ ବିଧାନସଭାର ଯୋଉ ପ୍ରିଣ୍ଟ ରହିଛି, ଯୋଉ ଭୋଟର ଲିଷ୍ଟ, ତାକୁ ଆମେ ତନ୍ନ ତନ୍ନ କରିକି ଦେଖିବା। ଯାହାଫଳରେ ବାଙ୍ଗାଲୋର ସେଣ୍ଟ୍ରାଲ ଲୋକସଭାର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଟା ମହାଦେବପୁରା, ସେ ନିର୍ବାଚନ ମଣ୍ଡଳୀକୁ ସେ ପ୍ରଥମେ ନେଲେ ବିଚାରକୁ ଯେ ୟାକୁ ଆମେ page by page, voter by voter ତା ତନ୍ନ ତନ୍ନ କରିକି ଦେଖାଯାଉ ଏବଂ ସେଥିରେ କ'ଣ ହେଇଛି।
ମହାଦେବପୁରା।
6 ମାସ ଲାଗିଲା। 6 ମାସ ପରେ ଡାଟା ଆସିଲା ଏବଂ ସେ ଡାଟା ଆସିଲା ପରେ ପ୍ରକାଶିତ କଲେ ରାହୁଲ ଗାନ୍ଧୀ ଏବଂ ସାରା ବିଶ୍ୱ ଦେଖିଲା। ଏବଂ ବିଜେପି ଏବଂ ଇଲେକ୍ସନ କମିଶନ କହୁଛନ୍ତି ଆପଣ ଦସ୍ତଖତ କରିକି ଦିଅନ୍ତୁ। ଆମେ ତ ଡିଜିଟାଲ ମିଡିଆରେ ପ୍ରେସ୍ କନଫରେନ୍ସରେ ଓପନଲି କହୁଛୁ, ଦସ୍ତଖତ କ'ଣ କରୁ? ଦସ୍ତଖତ ଯଦି କରିବା କଥା କେହି, ତାହେଲେ ଇଲେକ୍ସନ କମିଶନ କରିବା କଥା। ଇଲେକ୍ସନ କମିଶନ କହୁନାହିଁ ଡାଟା ଭୁଲ ବୋଲି, ସେ କଥା ଆଜି ପର୍ଯ୍ୟନ୍ତ କହିନାହାନ୍ତି। ତାପରେ କ'ଣ କରିଛନ୍ତି? ଯୋଉ ୱେବସାଇଟ ଥିଲା ଚାରି ପାଞ୍ଚଟି ରାଜ୍ୟର, ତାକୁ ବନ୍ଦ କରିଦିଆଯାଇଛି ଇଲେକ୍ସନ କମିଶନ। ଏ ଆହୁରି ସାଂଘାତିକ, କାରଣ ଏ କଥା ଯେତେବେଳେ ସବୁ ନିର୍ବାଚନ ମଣ୍ଡଳୀରେ, ବିଧାନସଭାରେ, ଲୋକସଭାରେ ଯେ କେତେ ଭୋଟ ଚୋରି ହେଇଛି, କୋଉଠି ଆମେ ଜିତିବା କଥା, ଆମେ ତ ଭୋଟ ଦେଇଛୁ, ଆମ ଭୋଟ ଗଲା କୁଆଡେ? ଏଇଟା ସାଧାରଣ ଭାବରେ ଗାଁ ଗଣ୍ଡାରେ ଲୋକ ପଚାରନ୍ତି, ଏ ଆପଣଙ୍କୁ ତ ଭୋଟ ଦେଇଥିଲୁ, ଭୋଟ କୁଆଡେ ଗଲା, ଆମ ବୁଥରେ ଭୋଟ କାହିଁ ଆପଣଙ୍କର? ଯୋଉଟା ରାହୁଲ ଗାନ୍ଧୀ କହୁଛନ୍ତି ଯେ ମୋର ରୋଡ ଶୋରେ ଉତ୍ତରାଖଣ୍ଡରେ ହଜାର ହଜାର ଲୋକ ପାହାଡ ଉପରେ ଛିଡା ହେଇଛନ୍ତି, କିନ୍ତୁ ସେ ପାଖର ବୁଥରେ ଭୋଟ ନାହିଁ କଂଗ୍ରେସ। ଏ ସମ୍ଭବ ହେଇପାରେ?
ଠିକ ସେମିତି ଛତିଶଗଡ଼। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ମହାରାଷ୍ଟ୍ର। 4 ମାସ ତଳେ ଲୋକସଭା ନିର୍ବାଚନ ହେଇଥିଲା, 4 ମାସ ପରେ ବିଧାନସଭା ଭୋଟ। 4 ମାସ ତଳେ ଲୋକସଭା ନିର୍ବାଚନରେ ଇଣ୍ଡିଆ ବ୍ଲକ, କଂଗ୍ରେସ, ଏନସିପି ଏବଂ ଶିବସେନା, ଯାହା ଆମର ଗଠବନ୍ଧନ ଥିଲା, ସେ ସୁଇପ୍ କଲେ ଲୋକସଭାରେ। 4 ମାସ ପରେ ଭୋଟ ହଉଛି ବିଧାନସଭାରେ, ଏବେ ଜିରୋ। ତା ଅର୍ଥ କଣ? Total manipulation. ଏବଂ ସେ ମ୍ୟାନିପୁଲେସନକୁ ଧରିବା ପାଇଁ ଇଏ ଏକ ପ୍ରୟାସ ହେଲା ଯେ ଗୋଟିଏ ନିର୍ବାଚନ ମଣ୍ଡଳୀକି ଗୋଟିଏ ଲୋକସଭାକୁ ଆମେ ହାତକୁ ନେବା ଏବଂ ତାପରେ ବିଧାନସଭା ଏ ମହାଦେବପୁରାକୁ ନିଆଗଲା। ଆପଣ ଦେଖିଲେ, ଗୋଟିଏ ବିଧାନସଭାରେ 1 ଲକ୍ଷରୁ ଅଧିକ ଭୋଟକୁ ଫେକ୍ ଭୋଟ, ଫର୍ମ 6 ଯୋଉଟା କୁହାଯାଉଛି, ଯେଥିରେ ନୂଆ ଭୋଟରଙ୍କୁ ନିଆଯାଏ ଏବଂ ସେଥିରେ ପ୍ରାୟ 33,000, ଇଂଲିଶଟା ଦେଲୁ।
33,692, 33,600 600 ଏଇଥିରେ ଅଛି।
33,000 692 vote fake. ନା ତାଙ୍କର ଆଡ୍ରେସ୍ ଅଛି, ଘର ଠିକଣା ଅଛି, ନା ଭୋଟର ସେଠି ରହୁଛନ୍ତି, କିନ୍ତୁ 33,000 ଭୋଟ ରହିଛି ଫେକ୍ ଭୋଟ। ତାପରେ ଇନଭାଲିଡ ଇମେଜେସ୍, ଫଟୋ ଦେଖାହେଇଛି, ଫଟୋ କିଛି ନାହିଁ, 4-5 ହଜାର ଭୋଟ। 10,000 ଭୋଟ ବଲ୍କ ଭୋଟର୍ସ। ଗୋଟିଏ ଘରେ 10 ବାଇ 12ରେ ଗୋଟିଏ ରୁମରେ 60 ଜଣ କେମିତି ରହିବେ? ଏବଂ ସେମାନେ ସବୁ ଭୋଟର ହେଇଛନ୍ତି। ତାଙ୍କୁ ଇଣ୍ଡିଆ ଟୁଡେ ଯାଇକି ପଚାରିଲା କାଲି ଯେ ଭାଇ, ଏଥିରେ କେତେ ରହୁଛନ୍ତି, ମାଲିକ ଇଏ ଘରର? ନା, ମାଲିକ ତ ନା ଏଇଆ, କିନ୍ତୁ ଏଠି ଏଇ ଲୋକ ତ କେହି ନାହାନ୍ତି ଏଠି କେବେ। ତାକୁ ଆମେ କହୁନୁ, ଇଣ୍ଡିଆ ଟୁଡେ ନିଜେ ତାଙ୍କ କ୍ୟାମେରା ଟିମ୍ ଯାଇ ସେଠି ପହଞ୍ଚିକି ପଚାରୁଛନ୍ତି ଏଇଭଳି। ଏବଂ ତାପରେ ଇନଭାଲିଡ ଭୋଟ ପ୍ରାୟ 4009 ଖଣ୍ଡ ଭୋଟ ଏବଂ ଡୁପ୍ଲିକେଟ ଭୋଟର୍ସ, ଏଠି ନାଁ ଅଛି, ସେଠି ନାଁ ଅଛି, ପାଞ୍ଚଟା ଷ୍ଟେଟରେ, ଗୋଟେ ବନାରସରେ ଅଛି, ସେଇ ଭୋଟର ପୁଣି ବାଙ୍ଗାଲୋରରେ ଅଛି, ଚାରି ଜାଗାରେ। ସେ ବନାରସରେ ଭୋଟ ଦେବ, ପୁଣି ଆସିକି ବାଙ୍ଗାଲୋରରେ ଭୋଟ ଦେବ, ପୁରା ବୁଲି ବୁଲିକି ଭୋଟ। ଏପରି ଗୋଟିଏ କେସ୍ଟାକୁ ଆମେ ଆଇଡେଣ୍ଟିଫାଏ କଲୁ, କିନ୍ତୁ ସେଥିରେ ପ୍ରାୟ 11,000 ଭୋଟ ଏଇ ପ୍ରକାର ଡୁପ୍ଲିକେଟ ଭୋଟ। ଗୋଟିଏ କେବଳ ବିଧାନସଭାକୁ ଭାରତବର୍ଷର ଆମେ ତନ୍ନ ତନ୍ନ କରି ଦେଖିଲା ପରେ ଏ ମହାବିପଦ ପର୍ଦ୍ଦାଫାଶ ହେଲା, 1 ଲକ୍ଷରୁ 1,00,250 ଭୋଟ ଚୋରି। ସେଠି ଆମର ଲୋକସଭା କ୍ୟାଣ୍ଡିଡେଟ୍ ମାତ୍ର 30-32 ହଜାର ଭୋଟରେ ହାରିଛନ୍ତି ଏବଂ ସେ ବିଧାନସଭାରେ ଆମେ କେତେ ଭୋଟରେ ହାରିଛୁ? ମାର୍ଜିନାଲି। ତା ମାନେ ଯଦି ଏ ଭୋଟ ଚୋରି ନ ହେଇଥାନ୍ତେ, ଆମେ ଯୋଉ 16ଟା ଲୋକସଭା ସିଟ୍ ହାରିଛୁ କର୍ଣ୍ଣାଟକରେ, ସେ ଚିତ୍ର ମାନେ ପରିବର୍ତ୍ତନ ହେଇଥାନ୍ତା, ଯାହାଫଳରେ ମୋଦି ଗଭର୍ଣ୍ଣମେଣ୍ଟ ହେଇପାରିନଥାନ୍ତା ଦିଲ୍ଲୀରେ। ଇଏ ମାମୁଲି ଚୋରି ନୁହେଁ। ଭାରତବର୍ଷର ଗଣତନ୍ତ୍ର ବର୍ତ୍ତମାନ ବିପଦ ଏବଂ ସେଇଥିଲାଗି ପାର୍ଲାମେଣ୍ଟ ଖୋଲିଲା ଦିନରୁ ୱିଣ୍ଟର ମନସୁନ ସେସନ ବର୍ତ୍ତମାନ ସୁଦ୍ଧା ପାରାଲାଇଜ ହେଇଯାଇଛି। କାହିଁକି ରହିଛି ନା ଏସ୍ଆଇଆର୍। କଣ ଏସ୍ଆଇଆର୍? ବିହାରରେ କଣ ହଉଛି? ବିହାରରେ ଭୋଟ ଅଛି ନଭେମ୍ବରରେ। Special Intensive Revision of Voter List। Voter ଲିଷ୍ଟରୁ ନାଁ କାଟ, ନୂଆ ଭୋଟର ଭର୍ତ୍ତି କର। ଇଲେକ୍ସନ କମିଶନ ଯେମିତି କରିଛନ୍ତି, 60-65 ଲକ୍ଷ ଭୋଟରକୁ କାଟିଦେଲେ ମହାରାଷ୍ଟ୍ରରେ, ଏଠି ଉଦ୍ୟମ ଚାଲିଛି ପ୍ରାୟ 1 କୋଟି ଭୋଟରକୁ କାଟିବା ପାଇଁ। 80 ଲକ୍ଷ ଯାହା ଅଭିଯୋଗ ଆମେ ଆଣିଛୁ, ଏମାନେ ଭୋଟର ଲିଷ୍ଟରୁ ଭୋଟ, ତାକୁ ଡିଜିଟାଲ ଡାଟା ଦିଅ, ତା ବି ନାହିଁ। ତେଣୁକରି ଏ ଯୋଉ ଭୟଙ୍କର କାମ ଚାଲିଛି, ଅନେକ ସମୟରେ ଆମର ସାଧାରଣ ଭାବେ ଆମେ ଯେଉଁମାନେ ରାଜନୀତି କରୁ, ଆରେ ଭାଇ, ଇଲେକ୍ସନ କମିଶନ ଅଛି, ଏମାନେ ଆମର ଅପୋନେଣ୍ଟ ଯେତେ ଚେଷ୍ଟା କଲେ ବି ତ ମଝିରେ ଗୋଟେ ଲୋକ ବସିଛି ନା ଇଲେକ୍ସନ କମିଶନ। ତାପରେ ଗଭୀର ବିଶ୍ୱାସ ଭୋଟରଙ୍କର, ଉଭୟ ପକ୍ଷ ଯିଏ ବି ହଉ, ଯେ କିଛି ଯଦି ଧାନ୍ଦଲି ହୁଏ ତାହେଲେ ଇଲେକ୍ସନ କମିଶନ ଧରିବ। ଆରେ ଯିଏ ଅମ୍ପାୟାର ହବ, ଆଚ୍ଛା, ମାଇନସ ଅମ୍ପାୟାର ଯଦି ଗୋଟିଏ ଟିମକୁ ସପୋର୍ଟ କରୁଛି, ଆମେ ବୋଲ୍ଡ କଲେ ବି ଆମେ ଆଉଟ ନୁହେଁ, ସେ ଆଉଟ ନୁହେଁ, ନୋ ବଲ୍ ଦେଇଦେବ, ଆଉଟ ବଲ୍।
ସେ କହିବ ନୋ ବଲ୍, ନୋ ବଲ୍ କହିବ।
ତା ମାନେ କଣ? ଇଏ ହେଲା ଇଲେକ୍ସନ କମିଶନ। ତେଣୁକରି ଆମେ କଂଗ୍ରେସ ଦଳ ହଉ, ଇଣ୍ଡିଆ ବ୍ଲକର ସମସ୍ତ ରାଜନୈତିକ ଦଳ ଏକାଠି ହେଇ ଆସନ୍ତା 11 ତାରିଖ ଦିନ ପୁଣି ଯିବେ ଇଲେକ୍ସନ କମିଶନ ପାଖକୁ। ଇଲେକ୍ସନ କମିଶନ ବର୍ତ୍ତମାନ ଲୁଚୁଛନ୍ତି, ଲୁଚୁଛନ୍ତି। ଭୋଟ ଚୋରି ସରକାର ପାଖରେ ଶରଣ ନେଲେଣି ଏବଂ ଭୋଟ ଚୋରି କରିଥିବା ସରକାର ମଧ୍ୟ ମୁହଁ ଖୋଲି ପାରୁନାହାନ୍ତି। କେବଳ ସେଇଠି ନୁହେଁ, ମହାରାଷ୍ଟ୍ରରେ ଭୋଟ ଚୋରିର ସରକାର ଚାଲିଛି ଏବଂ ଏ ଅଭିଯୋଗ ବି ଆଣୁଛି, ଓଡ଼ିଶାରେ ବି ଭୋଟ ଚୋରିର ସରକାର ଚାଲିଛି। ଆପଣ ପଚାରି ପାରନ୍ତି, ଓଡ଼ିଶାରେ କାହିଁକି ଭୋଟ ଚୋରିର ସରକାର ଚାଲିଛି? ମୁଁ କହିବି ତ କହୁଛି, କାରଣ ହୁଏତ ଏକ ହଙ୍ଗ ଆସେମ୍ବଲି ହେଇଥାନ୍ତା, ଯଦି ଭୋଟ ଠିକ ହେଇଥାନ୍ତା, ମୁଁ କହୁନା ଯେ ଆମେ କଂଗ୍ରେସ ପାର୍ଟି ସୁଇପ୍ କରିଥାନ୍ତୁ, କିନ୍ତୁ ଆମେ 14ରେ ନଥାନ୍ତୁ, ଆମେ 35-40 ସିଟ୍ ଯାଏ ଯାଇଥାନ୍ତୁ। ଆପଣ ହିସାବ କରିକି ଦେଖିବେ, ଯୋଉଠି କଂଗ୍ରେସ ହାରିଛି, ଯୋଉଠି କଂଗ୍ରେସ ଭୋଟ 20,000ରୁ 25,000 ଯୋଉ କ୍ୟାଣ୍ଡିଡେଟକୁ ପାଇଛନ୍ତି, ସେଠି ଜିତିଛି ବିଜେଡି। ଆଉ ଯୋଉଠି କଂଗ୍ରେସ ଭୋଟକୁ କମେଇ ଦିଆହେଇଛି, ସେଠି ବିଜେପି। ଏଇ ଏକ ବିରାଟ ଷଡ଼ଯନ୍ତ୍ର ଥିଲା ଇଲେକ୍ସନ ପୂର୍ବରୁ ଓଡ଼ିଶାରେ ବି। ନହେଲେ 20 ଏମପି କେମିତି ଜିତିକି ଯିବେ? ଆମେ ତ ନିଶ୍ଚିତ ଭାବେ ଭାବିଥିଲୁ ଆମେ 3ଟାରୁ 4ଟା ସିଟ୍ ଜିତୁଛୁ ବୋଲି। ସମସ୍ତଙ୍କର ଆସେସମେଣ୍ଟ ଥିଲା। ଆମେ ଜିରୋ, ବିଜେଡି ଜିରୋ, ଆମେ କେବଳ ଗୋଟିଏ ସିଟ୍ରେ ଜିତିଲୁ। କୋଉଠି?
କୋରାପୁଟ।
କୋରାପୁଟ ସିଟ୍। ତାହେଲେ ସେଠି ଧାନ୍ଦଲି କରିବାର ସେ ଦେଖିଲେ ଏଠି ଆଇଦର ବିଜେଡି ଜିତି ଯାଇପାରେ, ନହେଲେ ଧାନ୍ଦଲି କରିବୁ, ବିଜେପି କେବେ ଜିତି ପାରୁନାହିଁ। ତା ଭୋଟ ଗୋଟେ ଦିଟା ଆସେମ୍ବଲି ସେଗମେଣ୍ଟରେ ଏପାଖ ସେପାଖ କରେଇବେ, ସେଟାକୁ ଦୟାକରି ଛାଡ଼ି ଦେଇଛନ୍ତି। ଏବଂ ଇଏ ବି ଏକ ଧାନ୍ଦଲି ହେଇଛି। ତେଣୁ ଏ ଘଟଣାକୁ ଆମେ ସିରିୟସଲି ସମସ୍ତ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ଯିଏ ଯୋଉ ଦଳରେ ଥାଆନ୍ତୁ ନା କାହିଁକି, ଆମେ ଚାହିଁବୁ ଏ ଦେଶର ଗଣତନ୍ତ୍ର ହେଉଛି ସବୁଠୁ ମୂଲ୍ୟବାନ ସମ୍ପତ୍ତି। ଯଦି ସିଏ ଚୋରି ହେଇଗଲା, ଆମେ ପାହାଡ଼ ଚୋରି ଶୁଣୁଥିଲୁ, ବାଲି ଚୋରି ଶୁଣୁଥିଲୁ, ରେସନ ଚୋରି ଶୁଣୁଥିଲୁ, ବିଭିନ୍ନ ଚୋରି ଆମେ ଧରୁଛୁ ପୋଲିସ ଷ୍ଟେସନରେ। ଆରେ ଏଠି ତ ପୋଲିସ ଷ୍ଟେସନ ନାମ ଯିଏ ବସି ଉପରେ ଇଲେକ୍ସନ କମିଶନ, ସେ ନିଜେ ଯଦି ସରକାରୀ ପାର୍ଟି ସାଙ୍ଗରେ ହାତ ମିଳେଇକି ଚୋରି କରିବ, ଏ ଦେଶରେ ଗଣତନ୍ତ୍ର କଣ ରହିବ? କାହିଁକି ଗୋଟେ ରାଜନୀତିକ କର୍ମୀ କହିବ, ଭାଇ ମୁଁ ଏତେ ଭକ୍ତ ବାବୁ, ମୁଁ ଆପଣ ମତେ କହିଲେ ବୁଥରେ ଯାଇକି କାମ କଲି, କିନ୍ତୁ ଭୋଟ ଦେଖିଲାକୁ ବାକ୍ସରେ ନାହିଁ, ଆମେ ଭୋଟ ଦେଲୁ, ଭୋଟ ଗଲା କୁଆଡ଼େ? ତେଣୁକରି ଇଏ ମାମୁଲି କଥା ନୁହେଁ। କଂଗ୍ରେସ ଦଳ ପକ୍ଷରୁ ଆମେ କାଲି ଆଲୋଚନା କରୁଥିଲୁ ଆମ ନିଜ ଭିତରେ ଯେ ଏହାକୁ ପ୍ରତି ଗାଁକୁ ନେବା ପାଇଁ ପଡ଼ିବ, କେବଳ ଜିଲ୍ଲା ସ୍ତରରେ ନୁହେଁ, ରାଜ୍ୟ ସ୍ତରରେ ନୁହେଁ, ପ୍ରତି ଗାଁରେ ଏ ଭିଡିଓ ଚାଲିବ, ଏ କଥା କୁହାଯିବ ଏବଂ ସବୁ ଜିନିଷ ଏକ୍ସପ୍ଲେନ କରାଯିବ, କାରଣ ଲୋକଙ୍କୁ ସଚେତନ କରିବା। ତେଣୁକରି ଆପଣ ନିଜେ ଦେଖିଲେ, ମୁଁ ଭାବୁଛି ଆପଣ ସମସ୍ତେ ବୁଝିପାରୁଥିବେ ରାହୁଲ ଗାନ୍ଧୀଙ୍କର ଯୋଉ ଟିକେ ଯେ ଆମକୁ ଡିଜିଟାଲ ଡାଟା କାହିଁ ଦେବ? ଆଜି ଅନଲାଇନ ଆମେ କହୁଛେ ଡିଜିଟାଲ ଏଜ୍ ଆସିଗଲା। ଭାରତ ସରକାର everything is digital, assembly digital, parliament digital, election commission digital କାହିଁ ନାହିଁ? ମୁଁ ବାଙ୍କିର ଏଇ ନିର୍ବାଚନ ମଣ୍ଡଳୀର ଅମକ ବୁଥରେ କୋଉମାନେ ଭୋଟର, ଦେବାଶିଷ ଆମର କ୍ୟାଣ୍ଡିଡେଟ୍, ସେ ଚାହିଁଲେ ମୁଁ ଦେଖିବା ପାଇଁ ଏ ବୁଥରେ ଠିକ ଅଛି କି ନାହିଁ, ଅନଲାଇନରେ କମ୍ପ୍ୟୁଟର ଉଠେଇଲେ, ଲଗେଇଲେ, ହଁ, ଏଇ ଭୋଟର ଲିଷ୍ଟ। ତାହେଲେ ମୋର ଡାଉଟ୍ ହଉଛି ଏ ଭୋଟରଟା ମୁଁ ଜାଣିପାରୁନି, ଗାଁ ବାଲାଙ୍କୁ ଟେଲିଫୋନ କଲେ କିମ୍ବା ଗାଁରେ ପହଞ୍ଚିଗଲେ ଯେ ଭାଇ ଇଏ କୋଉଠୁ ଆସିଲା 5ଟା ଭୋଟ, ନୂଆ ଭୋଟ, ଇଏ କିଏ? ତେଣୁ ଡିଜିଟାଲ ଡାଟା ଦେବେ ନାହିଁ, ଯୋଉ ଭିଡିଓ ରେକର୍ଡିଂ ହେଇଛି ଦେବେ ନାହିଁ। ଆଉ ବ୍ୟକ୍ତିଗତ ଭାବେ ଇଲେକ୍ସନ ଆମେ ଯୋଉମାନେ ଲଢିଛୁ, ଆମେ ଜାଣିଛୁ ଇଲେକ୍ସନରେ କଣ ହେଇଛି। 4ଟା ଲୋକସଭା ନିର୍ବାଚନ ମଣ୍ଡଳୀରେ 4ଟା ବିଧାନସଭାକୁ ଆମକୁ ଯୋଉ ପୂର୍ବଦିନ ରାତିରେ ଦେଖାଇବାକୁ ପଡେ, ଯୋଉ ଆମର ଲୋକ ଯାଇକି ରହିବେ ସିସିଟିଭି କ୍ୟାମେରା ସାମ୍ନାରେ, ତାକୁ ବି ଏଣ୍ଟ୍ରି ଦିଆଗଲା ନାହିଁ ଅନ୍ ରେକର୍ଡ। ଏମିତି ସବୁ ନିର୍ବାଚନ ମଣ୍ଡଳୀରେ ମାନେ ଇଲେକ୍ସନ କମିଶନ ଏବଂ ହୋମ ମିନିଷ୍ଟ୍ରି ଓଡ଼ିଶାରେ ପର୍ଟିକୁଲାରଲି ମୁଁ କହିବାକୁ ରଖେ, ଏମାନେ କମ୍ପ୍ରମାଇଜଡ। କଲେକ୍ଟର ମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ। ଏବଂ ବିଜେଡି କାହିଁକି ନୀରବ ଅଛି ଆଜି? ଏ ସମ୍ପର୍କ କଥା କାହିଁକି କହୁ? ବିଜେଡି should clarify. ସେମାନେ ମେନ୍ ଅପୋଜିସନ ଥିଲେ ନା, ରୁଲିଂ ପାର୍ଟି ବି ଥିଲେ, ମେନ୍ ଅପୋଜିସନ ଥିଲେ, ସେମାନେ ବର୍ତ୍ତମାନ ଯାଏ କାହିଁକି ନୀରବ ରହିଛନ୍ତି? ସେମିତି କିଛି ଗୋଟେ ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ଥିଲା କି ବିଜେପି ସାଙ୍ଗରେ ଇଲେକ୍ସନ ପୂର୍ବରୁ ଯେ ତମେ ଲୋକସଭା ନିଅ, ଆମେ ବିଧାନସଭା ନେବୁ? ସେଟା ସ୍ଲିପ୍ କରିଗଲା, ବିଧାନସଭା ଆଡ଼କୁ ବି ପଳେଇ ଆସିଲା। ଏ ଅଭିଯୋଗ ଗାଁ ଗଣ୍ଡାରେ ଚର୍ଚ୍ଚା ହଉଛି। ତେଣୁକରି ଏ ସମ୍ପର୍କରେ ଆମେ ତନ୍ନ ତନ୍ନ ଓଡ଼ିଶାରେ ବି, ଭାରତ ବର୍ଷରେ ରାହୁଲଜୀ ଏବଂ କଂଗ୍ରେସ ଦଳ, ଇଣ୍ଡିଆ ବ୍ଲକ ଏ ସମ୍ପର୍କରେ ଯୋଉ ପର୍ଦ୍ଦାଫାଶ କଲେ, ଯୋଉ କଥା ଆମର ଅରବିନ୍ଦ ବାବୁ କହୁଥିଲେ ଯେ ବିଭିନ୍ନ ସମ୍ବାଦପତ୍ର ଏବଂ ଅନ୍ୟାନ୍ୟ ଜାଗାରେ ବାହାରିଛି ଆଟମ ବମ୍, ଇଏ ଆକ୍ଚୁଆଲି ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଯୋଉ ପ୍ରଚେଷ୍ଟା ଏବଂ ଯୋଉ ଅଧ୍ୟୟନ ଏବଂ ତଥ୍ୟମୂଳକ ଅଧ୍ୟୟନ କରି ଯୋଉ କଥା ଆଣିଛନ୍ତି, ଆମେ ସେଥିଲାଗି ପୁଣି ଥରେ ତାଙ୍କୁ ଧନ୍ୟବାଦ ଦଉଛୁ ଏବଂ ଆଗାମୀ ଦିନରେ ଆପଣମାନେ ଯେଉଁମାନେ ମିଡିଆର ଲୋକେ ଏଥିରେ ଆମକୁ ସହଯୋଗ କରିବେ ବୋଲି ଆଶା କରୁଛି। ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଯଦି କିଛି ଡାଉଟ୍ ଥିବ ଆପଣ ପଚାରି ବି ପାରିବେ, ପିସିସିର ସଭାପତି।
ଏଇ ପରିପ୍ରେକ୍ଷୀରେ କଂଗ୍ରେସର ସାଧାରଣ ନିର୍ବାଚନରେ ଗୋଟେ ୱିନିଂ ପସିବିଲିଟି ବହୁତ ବେଶୀ ଥିଲା। 20ଟା ସିଟ୍ କେମିତି ଆସିବ, ଲୋକେ ସନ୍ଦେହ କରୁଛନ୍ତି। ଉଦାହରଣ ଭାବରେ ଦୁଇଟା, ଗୋଟିଏ ଲୋକସଭା, ଗୋଟିଏ ବିଧାନସଭାର ନିର୍ବାଚନ ମଣ୍ଡଳୀକୁ ଭଲ ଭାବରେ ଅନୁଧ୍ୟାନ କରାଯାଉ, ଭୋଟ କେତେ ଚୋରି ହେଇଛି, ତାକୁ କଂଗ୍ରେସ ବାହାର କରିବ କି?
ସେ କଥା ଆମେ AICC ସାଙ୍ଗରେ କଥା ହବୁ ଏବଂ ସେ ସମ୍ପର୍କରେ ଆମେ ଚିନ୍ତା ବି କରୁଛୁ। ବର୍ତ୍ତମାନ ଭକ୍ତଙ୍କ ଠାରୁ, ଆମ ସଭାପତିଙ୍କ ଠାରୁ ଶୁଣିବେ। ଏଇଟା ଟିକେ ପେଲେ।
ଅନ୍ ଅଛି।
ଆଜିର
ଠିକ ହେଲା।
ଏ ଡେମୋକ୍ରେସି ପାଇଁ,
ସେ ମାଇକଟା ଭଲ। ହଁ, ସେଇଟା। ହଁ, ଏଇଟା ଭଲ।
ଲୋକତନ୍ତ୍ରର ସୁରକ୍ଷା ପାଇଁ ଏ ଐତିହାସିକ ଆବଶ୍ୟକତା ଥିଲା, ଯେଉଁଥିରେ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଭୟମୁକ୍ତ ହୋଇ ନିର୍ଭୟ ଭାବରେ ସ୍ୱାଧୀନ ଚେତା, ସମ୍ବିଧାନ ସମ୍ପର୍କରେ ସଦାବେଳେ ସଚେତନ ଏବଂ ଭୋଟର ମର୍ଯ୍ୟାଦାକୁ, ମୂଲ୍ୟକୁ, ସାଧାରଣ ଲୋକଙ୍କର ଭୋଟକୁ ସଦାବେଳେ ସମ୍ମାନ ଦେଇ ଆସିଛନ୍ତି ରାହୁଲ ଗାନ୍ଧୀଜୀ। ଜନମତକୁ ସଦାବେଳେ ସମ୍ମାନ ଦେଇ ଆସିଛନ୍ତି ରାହୁଲ ଗାନ୍ଧୀଜୀ। ସେ ଦେଶ ଏବଂ ବିଶ୍ୱ ସାମ୍ନାରେ ସେ ଉପସ୍ଥାପନ କରିଛନ୍ତି। ଆଜି ଯେଉଁଭଳି ଭାବରେ ଭୋଟ ଚୋରି ହେଇଛି, ଏଥିରେ ଆମର ଜନତନ୍ତ୍ର ସୁରକ୍ଷିତ କି? ଏଇଟା ବହୁତ ବଡ଼ ପ୍ରଶ୍ନ ଯେ ଏମିତି ହେଲେ ଲୋକଙ୍କ ଭୋଟର ମର୍ଯ୍ୟାଦା ରହିବ କି ଏବଂ ଯେଉଁ ସରକାର ଜିତିବେ ଏଭଳି ଭାବରେ ଭୋଟ ଚୋରି କରି, ତାଙ୍କର ଉତ୍ତରଦାୟିତ୍ୱ ରହିବ କି ଜନସାଧାରଣଙ୍କ ପ୍ରତି? ଚାଷୀ ଅବହେଳିତ ହେଲେ ତାଙ୍କ ପ୍ରତି ସମବେଦନା ରହିବ କି? ବେକାର ଯୁବକ, ମହିଳାଙ୍କ ପାଇଁ ଯାହା ହଉଛି, ମଣିପୁରରେ ଯାହା ହେଲା କିମ୍ବା ଓଡ଼ିଶାରେ ଯାହା ହଉଛି, ସେ ସରକାର କାହିଁକି ଦାୟୀ ଅନୁଭବ କରିବେ? ଭୋଟକୁ ସାଧୁତାର ସହିତ ପାଇଥିଲେ ଦାୟୀ ହେବାକୁ ପଡ଼ନ୍ତା। ଯେହେତୁ ଏଇଟା ଲୋକମତ ନୁହଁ, ଚୋରି ମତ, ଲୁଣ୍ଠନ କରିଥିଲା ମତ ପାଇଥିବା ବ୍ୟକ୍ତି କେବେ ଗଣତାନ୍ତ୍ରିକ ବ୍ୟବହାର, ଡେମୋକ୍ରେଟିକ ବିହେଭିୟର ପ୍ରଶାସନରେ କରିଥାନ୍ତି ନାହିଁ। ଆମେ ସମଗ୍ର ଦେଶବାସୀ ଆଜି ସନ୍ଦେହ କରୁଛନ୍ତି ଯେ କେମିତି ଆମର ଭୋଟ କୁଆଡ଼େ ହଜିଗଲା। ଏ କଥା ମୁଁ ଓଡ଼ିଶାରେ 2004ରେ ଉଠେଇଥିଲି। 151ଟା ବୁଥରେ ଆଉ ଫର୍ମ C7 ନା
6।
ଫର୍ମ ସିରେ ଡିଫରେନ୍ସେସ୍ 151ଟା ବୁଥରେ ମୋର ଥିଲା। ମୁଁ ଇଲେକ୍ସନ କମିଶନକୁ ମଧ୍ୟ ଦେଖିଥିଲି, ଦେଇଥିଲି। ମଣିପୁରରେ ଆମେ ଉଠେଇଥିଲୁ, ମୋ ସାଙ୍ଗରେ ଜୟରାମ ରମେଶ ଏବଂ ଅନେକ ଲୋକ ଯାଇଥିଲେ, ସେଠିକା ଲିଡର ମାନେ ଯାଇଥିଲେ ଇଲେକ୍ସନ କମିଶନ ପାଖକୁ, ଚିଫ ଇଲେକ୍ସନ କମିଶନ। କଥା ହଉଛି, anti incumbency is a major factor.
ଲୋକଙ୍କର ଏକ୍ସପେକ୍ଟେସନ ସରକାର ବିରୁଦ୍ଧରେ ଯେତେବେଳେ ଖତମ ହେଇଯାଏ, ଆପଣ ଦେଖୁଛନ୍ତି ବର୍ଷେ ଭିତରେ ଓଡ଼ିଶାରେ ବିଜେପି ସରକାର ପ୍ରତି ଲୋକଙ୍କର ଆଣ୍ଟି ଇନକମ୍ବେନ୍ସି କେତେ ବଢିଯାଇଛି। ଠିକ ସେଇଭଳି ଭାବରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ପାଇଁ ଗତ ପାର୍ଲାମେଣ୍ଟ ନିର୍ବାଚନରେ ବିଜେପି ଗାଦିଚ୍ୟୁତ ହେଇସାରିଥିଲା। ଯଦି ଜେଡିୟୁ ବିହାରରେ ଏବଂ ଆନ୍ଧ୍ରପ୍ରଦେଶରେ
ତେଲୁଗୁ ଦେଶମ।
ଟିଏମସି, ତେଲୁଗୁ ଦେଶମ ପାର୍ଟି ଯଦି ସମର୍ଥନ ଜଣାଇ ନଥାନ୍ତେ ଏବଂ ଓଡ଼ିଶାରୁ ବିଜେଡିର ସୁପ୍ରିମୋ ଯଦି 20ଟା ଲୋକସଭାକୁ କମ୍ପ୍ରମାଇଜ କରିନଥାନ୍ତେ, ତାହେଲେ କସ୍ମିନ କାଳେ ବର୍ତ୍ତମାନର କେନ୍ଦ୍ର ବିଜେପି ସରକାର କ୍ଷମତାରେ ନଥାନ୍ତା। ସେଥିପାଇଁ ଯୋଉ ପବ୍ଲିକ ଏକ୍ଜିଟ୍ ପୋଲ ରିଜଲ୍ଟ ବିହାରରୁ ଆସୁଥିଲା, ମହାରାଷ୍ଟ୍ରରେ ଆସୁଥିଲା, ଯେଉଁଭଳି ଭାବରେ ଲୋକାଲ ଟିଭି ମହାରାଷ୍ଟ୍ରର ଏବଂ ନ୍ୟାସନାଲ ଟିଭି କହୁଥିଲେ, ଆମେ ସେତେବେଳେ ନିରୀକ୍ଷଣ କରିବା ପାଇଁ ଯାଇଥିଲୁ। ଯେଉଁମାନେ ଆମର ପର୍ଯ୍ୟବେକ୍ଷକ ଯାଇଥିଲେ ମହାରାଷ୍ଟ୍ରରେ, ତାଙ୍କଠୁ ଯୋଉ ରିପୋର୍ଟ ପାଇଥିଲୁ, ଯେଉଁମାନେ ଆମର ପ୍ରାର୍ଥୀ ଥିଲେ ତାଙ୍କଠୁ କଥାବାର୍ତ୍ତା ହେଇକି ଯାଉଥିଲୁ। ଆମର ବହୁତ ପପୁଲାର ଲୋକମାନେ, ଯେଉଁମାନେ କେବେ ହାରନ୍ତି ନାହିଁ ନିର୍ବାଚନ।
ହରିୟାଣା, ହରିୟାଣା ଆମେ ଜିତୁ ଜିତୁ ହେଇଗଲୁ।
ହରିୟାଣାରେ ମଧ୍ୟ ଠିକ ସେଇଭଳିଆ। ମୁଁ ତ ଚେୟାରମ୍ୟାନ ଥିଲି ସ୍କ୍ରିନିଂ କମିଟିର, ପାର୍ଲାମେଣ୍ଟରେ ମୁଁ ଚେୟାରମ୍ୟାନ ଥିଲି। ଏତେ ପାର୍ଲାମେଣ୍ଟ ସିଟ୍ ଆମେ ଜିତି ପାରିଲୁ, ଏତେ ପରସେଣ୍ଟେଜ ଭୋଟ ପାର୍ଲାମେଣ୍ଟରେ ପାଇପାରିଲୁ, ଭୋଟ ଚୋରି ହେଇଗଲା ବିଧାନସଭା ଏବଂ ବିଧାନସଭାର ଭୋଟ ଚୋରି, 1 କୋଟି ଭୋଟ ମହାରାଷ୍ଟ୍ରରେ। ଆପଣ ଚିନ୍ତା କରନ୍ତୁ, 1 କୋଟି ଭୋଟ ମହାରାଷ୍ଟ୍ରରେ ଚୋରି ହେଇଗଲା, ଜନମତ ମିଥ୍ୟା ହେଇଗଲା, ଏକ୍ଜିଟ୍ ପୋଲ ମିଥ୍ୟା ହେଇଗଲା, ସବୁ କ୍ୟାଣ୍ଡିଡେଟ୍, ସବୁ ଅବଜର୍ଭର, ଟୋଟାଲ ପଲିଟିକାଲ ୱାର୍କିଂ ମିଛ ହେଇଗଲା ଏବଂ ଏ ଭୋଟ ଚୋରି ଯୋଗୁଁ ସେମାନେ ସଫଳ ହେଇଗଲେ। ଆଉ ଅସାଧୁ ଉପାୟରେ ଗୋଟେ ଡକାୟତ, ଭୋଟକୁ ଲୁଣ୍ଠନ କରିଥିବା ଡକାୟତ ସରକାର କେନ୍ଦ୍ରରେ ବସିଲା। ତ ଲୁଣ୍ଠନକାରୀ କିଏ? ସେଟା ଫିର ମୁଖ୍ୟ ନିର୍ବାଚନ କମିଶନ ମାଧ୍ୟମରେ ଆଜି ବିଜେପି ସରକାର ଲୁଟ କଲା। ଆପଣ ଦେଖନ୍ତୁ କେମିତି ଭାବରେ ଷଡ଼ଯନ୍ତ୍ର ଏଇଟା କରାଯାଇଛି। ନିର୍ବାଚନ କାର୍ଯ୍ୟକ୍ରମ ଆଜିକାଲି ଦେଖିବେ, ନିର୍ବାଚନ ସରୁ ସରୁ ନେକ୍ସଟ ନିର୍ବାଚନ ପାଇଁ ନିର୍ବାଚନ କମିଶନର କାର୍ଯ୍ୟକ୍ରମ ସବୁ ଚାଲୁ ହେଇଯାଏ। କେମିତି ସନ୍ଦେହ ହେବା ନାହିଁ, ଆପଣମାନେ ଦେଖନ୍ତୁ। ନିର୍ବାଚନ କମିଶନ ସଦାବେଳେ ସନ୍ଦେହ ଘେରେ ରହୁଛି। ଆମକୁ ଚିଠି ଆସୁଛି ପାର୍ଟିମାନଙ୍କୁ ଷ୍ଟେଟ ନିର୍ବାଚନ କମିଶନ ତରଫରୁ, ଅଫିସ ତରଫରୁ, ଯେ ଆପଣମାନେ ଆପଣଙ୍କର ବୁଥରେ ଏଜେଣ୍ଟ କିଏ ରହିବେ ତା ନାଁ ଦିଅ, ପ୍ରତିଟି ବୁଥର ନାଁ ଦିଅ। ସାଧାରଣତଃ ନିର୍ବାଚନ ସମୟରେ କ୍ୟାଣ୍ଡିଡେଟ୍ ତାର ଇଲେକ୍ସନ ଏଜେଣ୍ଟ ନିର୍ଦ୍ଧାରିତ କରିଥାଏ କିମ୍ବା କୌଣସି କରେକ୍ସନ ଭୋଟର ଲିଷ୍ଟ ଆଦିରେ ଦରକାର ବେଳେ ବ୍ଲକ ପ୍ରେସିଡେଣ୍ଟ କିମ୍ବା ଡିଷ୍ଟ୍ରିକ୍ଟ କମିଟି ଠାରୁ ଡାକି ସହଯୋଗ ମଗାଯାଇଥାଏ ଏବଂ କରାଯାଇଥାଏ। ଏଜେଣ୍ଟ ଆମେ ଏବେଠୁ ଦେଇଦେବୁ। ସେ ଏଜେଣ୍ଟ ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, କଂଗ୍ରେସ ଲୋକ ହୋଇବ ବୋଲି କୌଣସି ଗ୍ୟାରେଣ୍ଟି ଅଛି? ସେ ଏଜେଣ୍ଟକୁ ସେମାନେ ଗେନ୍ ଓଭର କରିବାର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଅଛି। ଆମର ଏଜେଣ୍ଟ ମାନେ ତାଙ୍କର ଯୋଉମାନେ ଅଛନ୍ତି ଆରଏସଏସ ର, ସେମାନେ ତାଙ୍କର ଏଜେଣ୍ଟ। ଏ ଯୋଉ ଫଲ୍ସ ଭୋଟର ଲିଷ୍ଟ ପ୍ରସ୍ତୁତି କରିବା କାମ ସେମାନେ କରୁଛନ୍ତି ଏବଂ ସେମାନେ ଯୋଉ ତାଙ୍କର ଏଜେଣ୍ଟ ଯୋଉଟା କହୁଛି, ତାକୁ ଇଲେକ୍ସନ କମିଶନ ଲାଗୁ କରୁଛନ୍ତି। ଆମ ଏଜେଣ୍ଟ ଯାହା କହିବ ଆମେ ଦେଲେ ବି ସେଇଟା ଲାଗୁ ହେବନି, ତାକୁ ଲାଗୁ କରିବେନି। ପ୍ରଥମେ ଚେଷ୍ଟା କରିବେ ଆମେ ଏଜେଣ୍ଟକୁ ସେମାନେ ମୋଟିଭେଟ କରି ସାଧୁ ଉପାୟରେ ତାକୁ ଗେନ୍ ଓଭର କରିବ ଏବଂ ତାଙ୍କରି ଲିଷ୍ଟ ପ୍ରିଭେଲ କରିବ। ବିଜେପି ପାର୍ଟି ଜାଣି ସାରିଲାଣି ଯେ ଭାରତବର୍ଷରେ ଆଉ ପାୱାରରେ ଆସିପାରିବେ ନାହିଁ, କ୍ଷମତାରେ ଆସିପାରିବେ ନାହିଁ, ଲୋକ ଭୋଟ ଦେବେ ନାହିଁ। ଚାଷୀ ସେମାନଙ୍କୁ ଘୃଣା କରୁଛି, ଯୁବକ, ବେକାର ଯୁବକଙ୍କୁ ଯାହା କୁହାଯାଇଥିଲା ମିଥ୍ୟା ସମ୍ପୂର୍ଣ୍ଣ ଭାବରେ, ସେମାନେ ଫେଲ୍ କରିଗଲେ। ନିର୍ବାଚନ ପରେ ନିର୍ବାଚନ ଗଲା, ତିନିଟା ନିର୍ବାଚନ ହେଲା। ଯୁବକମାନଙ୍କ ପାଇଁ ଯେ ମ୍ୟାନିଫେଷ୍ଟୋ ଥିଲା, ଆଜି ସେଟା କହୁ ବି ନାହାନ୍ତି। 2 କୋଟି ଚାକିରି କୁଆଡ଼େ ଗଲା ବର୍ଷକୁ ତାର ହିସାବ ନାହିଁ। 22 କୋଟି ଚାକିରି ବର୍ତ୍ତମାନ ସୁଦ୍ଧା ହେବା କଥା, ତାର କୋଉଠି ସେଇଟା ବି ଚୋରି ହେଇଗଲା।
ଆମେ ଲୋକ
ସେଇଟା ବି ଚାକିରିକୁ ବି ଚୋରି ନେଇଗଲେ ଯୋଉଟା ସେମାନେ ଦେଇଥିଲେ। ଆପଣମାନେ ବିଚାର କରନ୍ତୁ। ତ ଯୋଉ ସବୁ ପ୍ରତିଶ୍ରୁତି ମହିଳାମାନଙ୍କୁ ଦେଇଥିଲେ, ଜିରୋ ଟଲରେନ୍ସ, ବେଟି ବଚାଓ ବେଟି ପଢ଼ାଓ, ମଣିପୁରରେ ମହିଳା ପ୍ରତି ନିର୍ଯାତନା, ଓଡ଼ିଶାରେ ବାରମ୍ବାର ନିର୍ଯାତନା, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଉପଲବ୍ଧି, ସୁଶାସନ ଉତ୍ସବ ଏବଂ ତାଙ୍କର ଆଚିଭମେଣ୍ଟର ଉତ୍ସବ କରିପାରିବେ, କିନ୍ତୁ ମହିଳା ନିର୍ଯାତନାରେ ଠିଆ ହେଇ ତାକୁ ରୋକିବା ପାଇଁ ଚେଷ୍ଟା କରିପାରିବେ?
ଚୋରି ଭୋଟ।
Because vote ଚୋରି, 1 କୋଟି ସେତେବେଳେ ଚୋରି ହେଲା।
ଚୋରି ଭୋଟ।
ଏଥିରେ ଓଡ଼ିଶାରେ ବାରମ୍ବାର ପ୍ରସନ୍ନ ବାଜପେୟୀ, ପୂର୍ଣ୍ଣ ପୁଣ୍ୟ ପ୍ରସନ୍ନ ବାଜପେୟୀ ବାରମ୍ବାର ଟିଭିରେ କହିସାରିଲେଣି ଯେ 21ଟି ସଂସଦୀୟ କ୍ଷେତ୍ରରେ 5ଟାରୁ ସନ୍ଧ୍ୟା 7ଟା ଭିତରେ 42 ଲକ୍ଷ ଅଧିକ ଭୋଟ ପଡ଼ିଛି।
ପୁଣ୍ୟ ପ୍ରସନ୍ନ।
କେମିତି ପଡ଼ିଲା? 42 ଲକ୍ଷ ଅଧିକ ଭୋଟ ପଡ଼ିଲା।
ଆଭରେଜ 2 ଲକ୍ଷ ଲୋକସଭା କନଷ୍ଟିଚୁଏନ୍ସି।
ଆଭରେଜ ପଡ଼ିଗଲା ଆପଣଙ୍କର 2 ଲକ୍ଷ ଭୋଟ ପ୍ରତି ଲୋକସଭା କନଷ୍ଟିଚୁଏନ୍ସି। ଆମେ ଯେତେ ପରିଶ୍ରମ କଲେ, ଯେତେ କଠିନ ଉଦ୍ୟମ କଲେ, ଜିତିବେ କେମିତି? ଆଉ ଆଶ୍ଚର୍ଯ୍ୟ କଥା, ବିଜେଡିର 51ଟି, 51 ଏମଏଲଏ ସିଟ୍ ଜିତିଲେ, ଗୋଟେ ବି ଏମପି କାହିଁକି ଜିତିଲେ ନାହିଁ? ଯଦି ଭୋଟ ଚୋରି ନୁହଁ ତ କଣ? କେମିତି ଜିତିଲେ ନାହିଁ?
ଆଗ୍ରିମେଣ୍ଟ।
ଏଜ ପର ଏଗ୍ରିମେଣ୍ଟ ଭୋଟ ଚୋରି କରିବାକୁ ଦିଆଗଲା। ଭୋଟ ଚୋରି କରିବାକୁ ଦିଆଗଲା। ସେଥିପାଇଁ ଯୋଉଠି ପାଞ୍ଚଟି ଏମଏଲଏ, ଗୋଟେ ଲୋକସଭାରେ ସାତଟି ଏମଏଲଏ, ଯୋଉଠି ଚାରିଟି ପାଞ୍ଚଟି ଏମଏଲଏ ଜିତୁଛନ୍ତି, ସେ ପାର୍ଟିର ଏମପି ଜିତିବାଟା ଯୋଗ୍ୟ, ଯୁକ୍ତିଯୁକ୍ତ ବୋଲି ସମସ୍ତେ କହିବେ।
ତିନିଟା।
କିନ୍ତୁ ସେ ପାର୍ଟିର ଏମପି ହାରିବ, ଆଉ ଯୋଉଠି ଗୋଟେ ଏମଏଲଏ ଜିତିଲେ, କଳାହାଣ୍ଡି ତାର ଦୃଷ୍ଟାନ୍ତ, କେନ୍ଦ୍ରାପଡ଼ା ତାର ଦୃଷ୍ଟାନ୍ତ, ଆହୁରି ଅନେକ ତାର ଦୃଷ୍ଟାନ୍ତ ଅଛି।
ବିଜେପି।
ପାଞ୍ଚଟା ବିଧାୟକ ଜିତିଲେ, ଗୋଟେ କଂଗ୍ରେସ, ଗୋଟେ ବିଜେପି କଳାହାଣ୍ଡିରେ, ବିଜେଡି ଏମପି କେମିତି ହାରିଲା? ତାର ଜବାବ ରଖିପାରିବେ?
ଆଗ୍ରିମେଣ୍ଟ ହେଇଥିଲା।
ଆଜିକାଲି ଯୁଗରେ ଏତେ ଟ୍ରାନ୍ସପାରେନ୍ସି ଭୋଟ ହଉଛି, ଭୋଟର ସେତେ କନସିୟସ୍, ମୁଁ ଏମଏଲଏ ରେ ଏଟାକୁ ଦେବିନି, ଏମପି ରେ ତାକୁ ଦେବି। ଆମରି ଭଳିଆ ଲୋକ ଏତେ ପରିଶ୍ରମ କରିକି ଲୋକଙ୍କର ହୃଦୟ ଭିତରେ ଥାଇକି ହାରୁଛୁ, ନ ଚିହ୍ନିଥିବା ଲୋକକୁ ଲୋକ ଭୋଟ ଦେଇ ଦେଇଛନ୍ତି। ଭୋଟ ଚୋରି ନୁହଁ ତ କଣ?
ଇଲେକ୍ସନ
ତେଣୁ ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ କମିଶନ ଭୋଟ ଚୋରି କରି, ଅମ୍ପାୟାର ଯଦି ଚୋରି କରିବେ, ତାହେଲେ ମ୍ୟାଚ୍ କେମିତି ଜିତିବେ? ପରଫର୍ମାନ୍ସର କଣ ମୂଲ୍ୟ ଅଛି? ଲୋକଙ୍କ ପାଖରେ ରହି ଆନ୍ଦୋଳନ କଲେ, ଲୋକଙ୍କ ପାଖକୁ ଘର ଘର ଗଲେ, ଗାଁ ଗାଁ ଗଲେ, ସବୁବେଳେ ରାଜନୀତି କାର୍ଯ୍ୟକଳାପ କରୁଥିଲେ ବି ଲୋକ ହାରି ଯାଉଛନ୍ତି। ଆର୍ ଏ ଭୋଟ ଚୋରି ଦ୍ୱାରା ଏମାନେ ଜିତିକି କ୍ଷମତାରେ ରହିକି ଦେଶରେ ବାସପୋଟ ମାରି ବୁଲୁଛନ୍ତି।
ସେ ଘଟଣାକୁ ଆମେ ଲୋକଙ୍କ ପାଖକୁ ନେବା ସବୁ ଜିଲ୍ଲାର।
ତେଣୁ ଏହାକୁ କେବେ କ୍ଷମା କରାଯାଇ ପାରିବ ନାହିଁ। ତେଣୁ ଆଜି ଯୋଉ ଆବଶ୍ୟକ ଅଛି ଭାରତବର୍ଷର ଜନସାଧାରଣଙ୍କ, ରାଜ୍ୟର ଜନସାଧାରଣଙ୍କୁ ଜାଗିବାର, ସଚେତନ ହେବାର, ଭୋଟର ମର୍ଯ୍ୟାଦା ମୂଲ୍ୟ ସମ୍ପର୍କରେ ଏବଂ ତାଙ୍କର ଭୋଟ କେମିତି ଚୋରି ହେଇଗଲା। ତାଙ୍କର ଭୋଟର ମୂଲ୍ୟ କିଛି ସୀମା ନାହିଁ, ଅମୂଲ୍ୟ ଭୋଟ। ଗୋଟେ ଭଲ ସରକାର ହେଇଯିବ, ଗୋଟେ ଭଲ ନେତା ଜିତିଯିବ, ଗୋଟେ ଆପଣଙ୍କର ସେବା କରିବା ଲୋକ ଜିତିଯିବ, ଆପଣ ଦୁଃଖ ସୁଖରେ ସାହାଯ୍ୟ କରିବା ଲୋକ ଜିତିଯିବ। ଗୋଟେ ସରକାର ହେଲେ ଚାଷୀ କୂଳର ଉଦ୍ଧାର ହେଇପାରିବ, ମହିଳାମାନଙ୍କୁ ନ୍ୟାୟ ମିଳିପାରିବ। ଗୋଟେ ସରକାର ହେଲେ ବେକାର ଯୁବକଙ୍କର ଥଇଥାନ ହେଇପାରିବ, ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରିବ। ଗୋଟେ ସରକାର ହେଲେ ବାସ୍ତବରେ ପ୍ରଗତି କରିବ। କିନ୍ତୁ ଏମାନେ ତ ଖାଲି ଶିଳ୍ପପତି ମାନଙ୍କର ପ୍ରଗତି କରୁଛନ୍ତି।
ଖାଲି ଶିଳ୍ପପତି ମାନଙ୍କର, ପୁଞ୍ଜିପତି ମାନଙ୍କର କରୁଛନ୍ତି। ଦେଖନ୍ତୁ, ଏ ଭିତରେ ସରକାର ଜିତୁ ଜିତୁ ଶହ ଶହ ଖଣି ମାଇନିଂ ଲିଜ୍ ଦେଇଦେବା ପାଇଁ ବସିଛନ୍ତି। କେବଳ ଗୋଟେ ଅନୁଗୁଳରେ 34ଟି କୋଲ ମାଇନ୍ସ ଦେଇଛନ୍ତି, 34ଟି କୋଲ ମାଇନ୍ସ। କାହିଁକି ଦୋହନ କରିବେ ନାହିଁ? ଯଦି ଭୋଟରେ ଜିତିଥାନ୍ତେ ତାହେଲେ ଦୋହନ ଏଭଳିଆ କରନ୍ତେ ନାହିଁ। ଗୋଟିଏ, ଦୁଇଟା, ତିନିଟା ଆବଶ୍ୟକ ଅନୁସାରେ ସେମାନେ ଶିଳ୍ପର ବିକାଶ କରନ୍ତି। ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଶିଳ୍ପ ବିକାଶ ନାଁରେ ଶିଳ୍ପପତି ମାନେ ଓଡ଼ିଶାର ବିକାଶ କରିନାହାନ୍ତି, ରାଜ୍ୟ ସରକାର ବି କରୁନାହିଁ, କିନ୍ତୁ ଭୋଟ ଚୋରିକି ଓଡ଼ିଶାର ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ଏ କଥାକୁ ଆପଣମାନେ ଦେଖନ୍ତୁ, ଆମେ ୟାକୁ ବହୁତ ସିରିୟସଲି ନେଉଛୁ। ଆସନ୍ତା ସୋମବାର ଦିନ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଏଭଳିଆ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ଗାଁ ଗାଁରେ ଆମେ ୟାକୁ ଲୋକଙ୍କ ପାଖକୁ ନେବୁ। ଆଉ ଏ ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ, ଭୋଟ ସମ୍ପର୍କରେ ଜନସାଧାରଣଙ୍କ ଜାଗରଣର ଆନ୍ଦୋଳନ ହିସାବରେ।
ଭୋଟ ଚୋରି ସରକାରକୁ ହଟେଇବ।
ଭୋଟ ଚୋରି ସରକାରକୁ ହଟାଇବା ପାଇଁ ବ୍ୟାପକ ଆନ୍ଦୋଳନ ନିଶ୍ଚିତ ଭାବରେ ଆସନ୍ତା ଦିନରେ ସମଗ୍ର ଭାରତବର୍ଷରେ ଜନସାଧାରଣ କରିବେ।
ହଟେଇବା।
ଏବଂ ଆମେ ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କୁ, ଇଲେକ୍ସନ କମିଶନକୁ ଭ୍ରୂକ୍ଷେପ ନ କରି ସାମ୍ବିଧାନିକ ମର୍ଯ୍ୟାଦା ଏବଂ ମୂଲ୍ୟକୁ ନିର୍ବାଚନ କମିଶନ ପତନ କରିଥିବାରୁ ତାଙ୍କୁ ସିଧାସଳଖ ଜବାବ ଦେଇଛନ୍ତି ଏବଂ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ରାହୁଲ ଗାନ୍ଧୀଜୀଙ୍କର ଏ ସତ୍ସାହସ, ଏ ହିମ୍ମତ ଦେଖାଇଛନ୍ତି। ସେଇ ହିମ୍ମତ କେବଳ ରାହୁଲ ଗାନ୍ଧୀ ହିଁ ଦେଖାଇ ପାରନ୍ତି। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।